ମୁଁ ବର୍ତ୍ତମାନ ରହିଛି ସମ୍ବଲପୁର ବ୍ରୁକ୍ସିଲ୍ ମନ୍ଦିର ପରିସରରେ। ଆପଣ ଦେଖନ୍ତୁ, ରାମ ମନ୍ଦିରରେ ଆଜି ସକାଳୁ ବଡ଼ି ଭୋରୁ ମନ୍ଦିର ଖୋଲିଥିଲା ଏବଂ ଭକ୍ତମାନେ ଲମ୍ବା ଲାଇନରେ ଆସିକି ସେମାନେ ଦର୍ଶନ କରିଥିଲେ, ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଆଶୀର୍ବାଦ ଲାଭ କରିଥିଲେ। ବର୍ତ୍ତମାନ ଆପଣ ଦେଖୁଛନ୍ତି, ସମୂହ ରାମଚରିତ ମାନସ ମଧ୍ୟ ପାଠ ଚାଲିଛି। ଆପଣ ଦର୍ଶନ କଲେଣି?
ହଁ, ଦର୍ଶନ କରିସାରିଲେଣି।
କହିବେ ଆଜିର ଦିନ ଗୁରୁତ୍ୱ?
ପ୍ରକୃତରେ ହିନ୍ଦୁମାନଙ୍କର ଗୋଟେ ଆଜି ବହୁତ ବଡ଼ ପର୍ବ ରାମନବମୀ। ଆଉ ରାମନବମୀରେ ସବୁ ଦର୍ଶନ କରିକିରି ବହୁତ ଖୁସି ଲାଗୁଛି। ଆଉ ସବୁ ଆଜି ବହୁତ ଗହଳି ଚହଳି ହେଇଛି, ଆଉ ଗୋଟେ ଆଧ୍ୟାତ୍ମିକ ଭାବନାଟା ବି ମନରେ ବହୁତ ଇଏ ହେଉଛି, ଆଉ ବହୁତ ଖୁସି ଲାଗୁଛି।
ଦେଖନ୍ତୁ, ଆଜି ଯେହେତୁ ରାମମୟ ପରିବେଶ ସୃଷ୍ଟି ହୋଇଛି, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଏବଂ ଏଠି ଆପଣ ଦେଖୁଛନ୍ତି ସମୂହ ରାମଚରିତ ମାନସ ପାଠ କରୁଥିଲେ ମହିଳାମାନେ ଏବଂ ତାହା ମଧ୍ୟ ସମାପ୍ତ ହୋଇଛି। ଏବଂ ବର୍ତ୍ତମାନ ଭିତରେ ମନ୍ଦିର ପରିସରରେ ପୂଜା ଅର୍ଚ୍ଚନା ଚାଲିଛି ଏବଂ ଏହି ମନ୍ଦିର ପରିସରରେ ମଧ୍ୟ ହନୁମାନ ମନ୍ଦିର ରହିଛି, ସେଠି ମଧ୍ୟ ଭକ୍ତମାନଙ୍କର ଗହଳି ଜମିବାରେ ଲାଗିଛି। ଯେ ରହିଛନ୍ତି ମନ୍ଦିର ପରିଚାଳନା କମିଟିର ରହିଛନ୍ତି ସମ୍ପାଦକ, ତାଙ୍କର ପ୍ରତିକ୍ରିୟା ନେଇଯିବା। ଏଠି ମଧ୍ୟ ହୋମ ଯଜ୍ଞ ମଧ୍ୟ ଆରମ୍ଭ ହେଉଛି। ଏଠି ନନା ବସିଛନ୍ତି ଏବଂ କ'ଣ କ'ଣ ଆଜି ଦିନର ଗୁରୁତ୍ୱ ରହିଛି ଟିକେ ପ୍ରତିକ୍ରିୟା ନେଇଯିବା ନନାଙ୍କର। ଏବଂ ନନା, ଆଜି କ'ଣ କ'ଣ କାର୍ଯ୍ୟକ୍ରମ?
ମୁଁ ବ୍ୟାସଦେବ ପଣ୍ଡା, ଏଇ ରାମ ମନ୍ଦିରର ଯେଉଁ ପୂଜକ। ଆଜି ରାମଙ୍କର ଜନ୍ମୋତ୍ସବ ଯେଉଁଟା ଅଭିଷେକ ଚାଲିବ, ଆଉ ବର୍ତ୍ତମାନ ତାଙ୍କର ଜନ୍ମ ପୂଜା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଆମେ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ ଯେଉଁଟା ପାଳନ କରିବୁ।
ଆପଣ ଦେଖୁଥିଲେ, ଦୃଶ୍ୟ ଦେଖୁଥିଲେ ଏବଂ ସିଧାସଳଖ ମନ୍ଦିର ପରିସର ଦେଖୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦର୍ଶନ ଲାଭ କରୁଛନ୍ତି ଏବଂ ତାଙ୍କର ଆଶିଷ ମଧ୍ୟ ଲାଭ କରୁଛନ୍ତି ଏବଂ ପରିବେଶ ଏଠାରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି।